ସେପଟେ ଉପରେ କଟି ଅଛି, ଆରପଟେ ଅଛି। ଏଇଟା ଆମର ଡେମନଷ୍ଟ୍ରେସନ ପାଇଁ ରଖାହେଉଛି, ହେଲା। ମାନେ ଚାଷୀ ଦେଖିକି ଯୋଉ ଯୋଉ ଜିନିଷ ଗୁଡ଼ା, ଧୀରେ ଧୀରେ ଦେଶୀ କୁକୁଡ଼ା ବି ଲୋପ ପାଇଗଲେ ଆଉ ଜଙ୍ଗଲୀ କୁକୁଡ଼ା ଯୋଉ ଉଡ଼ିକି ଯାଉଥିଲେ, ହେଲା। ଏଠି ସବୁ ରଖାହେଇଛି ଏବେ ଡେମନଷ୍ଟ୍ରେସନ ପାଇଁ। ତାପରେ ଏ ଉପରେ ଯୋଉ ଦେଖୁଛ ନା ନାଇଁ, ଆଙ୍କର ଉପର କୁକୁଡ଼ା ଗୁଡ଼ା ହେଲା, ସେମାନେ ତାଙ୍କର ବଡି ୱେଟ୍, ମାନେ ତାଙ୍କର ଓଜନଟା, ଦେଶୀ କୁକୁଡ଼ା 3 ମାସ ଯଦି 1.5 କେଜି ଓଜନ ହେବ, ସିଏ 6 କେଜି ଡବଲ। ଅଣ୍ଡା ଆଙ୍କର କାପାସିଟି ଅଧିକା, ବଡ଼ ବଡ଼ ସାଇଜ ଚକି ଗୁଡ଼ାକର ଅଣ୍ଡା ସାଇଜ ଅଧିକା, ବଡ଼ ବଡ଼ ଏବଂ ଡବଲ କେଶର ଯେଉଁ ଅଣ୍ଡା ମିଳୁନି, ଡବଲ କେଶର, ସେଇ ଅଣ୍ଡା ଗୁଡ଼ା ସେମାନେ ବଡ଼ ବଡ଼ ସାଇଜ ଦିଅନ୍ତି ଆଉ ବହୁତ ଅଧିକ ଦିଅନ୍ତି। ଯୋଉଟା ଦେଶୀ 30 ଦିନରେ ଯଦି 20 କୁକୁଡ଼ା 20ଟା ଅଣ୍ଡା ଦେଉଥିବ, ଏମାନେ 30 ଦିନରେ 60ଟା ଅଣ୍ଡା ଦେବେ।
ଶୁଣିଲ ତ?
ହେଲା, ତାପରେ।
କହିଲେ ମାନିଲେନି ସାର୍, ଏଇନା କହୁଥିଲେ।
ହୁଁ?